ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡ.ଅଚ୍ୟୁତ ସାମନ୍ତ। ପ୍ରଥମେ ବାଲିଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପୁରାତନ ଶ୍ମଶାନର ମଡେଲ କ୍ରିମାଟୋରିୟମର ଶୁଭ ଉଦ୍ଘାଟନ କରିବା ପରେ ସଭାଗୃହ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସେଲ୍ଫି ଯୋନ, ପୋଷ୍ଟ ଅଫିସ ଛକ ନିକଟରେ ବିଜୁ ଫୁଡ୍ କୋର୍ଟ ଓ ମାର୍କେଟ କମ୍ପ୍ଲେକ୍ସ, ବିଜୁ ଫିଟନେସ୍ ହବ୍, ବସଷ୍ଟାଣ୍ଡ ନିକଟ ପୋଖରୀରେ ଭାସମାନ ଶିବ ମୂର୍ତ୍ତି ଓ ମୋ ବାଲିଗୁଡ଼ା ସେଲ୍ଫି ଜୋନ୍ ସମେତ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର, ସାଂସଦ ପ୍ରତିନିଧି ଟୁନା ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତିଲତା ନାୟକଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ।
ଏମପି ସାର୍ ଆମର ଚିଫ୍ ଗେଷ୍ଟ ଭାବେ ଆସିଥିଲେ, ଏମଏଲଏ ସାର୍ ବି ଥିଲେ, ଜେଡପି ମ୍ୟାଡ଼ାମ୍। ତ ଆମର ଗତ ବର୍ଷରେ ଯେଉଁଟା ବି ହେଇଛି ଏନ୍ଏସିରେ, ଶିବା ଷ୍ଟାଚ୍ୟୁ, ୱାଚ୍ ଟାୱାର, ମୋ ବାଲିଗୁଡ଼ା ଗୋଟେ ସେଲ୍ଫି ପଏଣ୍ଟ, ଆଉ ପୋଷ୍ଟ କୋଭିଡ଼ ଆମର ଯେଉଁ ତ୍ରିବେଦୀ ପାର୍କ ଅଛି, ସେଇଟା ଆଉଥରେ ଆମେ ଷ୍ଟାର୍ଟ କରିଛୁ। ତ ସେଇଠି ବି ସେଲ୍ଫି ପଏଣ୍ଟ, ପିଲାମାନଙ୍କ ପାଇଁ ନୂଆ ଇକ୍ୱିପମେଣ୍ଟ, ରିପେୟାର ଓ ରିନୋଭେସନ୍ ସବୁ ହେଇଛି, ପେଣ୍ଟ ୱାର୍କ ବି ପୁରା ହେଇଛି। और ଆମର ଯେଉଁ ସ୍ମାର୍ଟ କ୍ରେମେଟୋରିୟମ୍ ଅଛି, ସେଇଟା ନୂଆ ପ୍ରୋଜେକ୍ଟ, ତ ସେଇଟା ବି ଆଜି ଇନୋଗ୍ରେସନ୍ ହେଇଛି। ଟାଉନ୍ ହଲ୍ରେ ଗୋଟେ ସେଲ୍ଫି ପଏଣ୍ଟ ଇନୋଗ୍ରେସନ୍ ହେଇଛି। ତ ଏଇଟା ସବୁ ଆମର ଇନୋଗ୍ରେସନ୍ ଥିଲା ଆଜି। ଆଉ ମୁଁ ଧନ୍ୟବାଦ ଜଣାଇବି ଆମର ଚେୟାରମ୍ୟାନ୍ ମହୋଦୟକୁ, ତ ସବୁବେଳେ ସପୋର୍ଟ କରୁଛନ୍ତି ସବୁ ପ୍ରୋଜେକ୍ଟ ପାଇଁ, और କାଉନସିଲର ମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି।
ହଁ, ଦେଖନ୍ତୁ, ଆଜିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ଆଜି ବାଲିଗୁଡ଼ା ନିୟତ ଅଞ୍ଚଳରେ ଆଜି ବିଭିନ୍ନ ପ୍ରକାର ପ୍ରକଳ୍ପ ଆଜି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତାଙ୍କ କର କମଳରେ ଆଜି ଉଦ୍ଘାଟନ କରାଯାଇଛି ଏବଂ ସ୍ଥାନୀୟ ବିଧାୟକ ମହୋଦୟ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରଭାରୀ ମଧ୍ୟ ଅଛନ୍ତି ଏବଂ ଆଜିର ଉଦ୍ଘାଟନରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମ୍ୟାଡ଼ାମ ମଧ୍ୟ ଅଛନ୍ତି ଏବଂ ବାଲିଗୁଡ଼ାର ବିଭିନ୍ନ ଆଜିର ଯେଉଁ ଉଦ୍ଘାଟନ ଉତ୍ସବରେ ପ୍ରଥମେ ଆଜି ଆମର କ୍ରିମାଟୋରିୟମ ମଶାଣିଟା ପ୍ରଥମେ ଉଦ୍ଘାଟନ କରା 8ଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରାଯାଇଛି। ପ୍ରଥମେ କ୍ରିମାଟୋରିୟମ ରଖାଗଲା ଏବଂ ଦ୍ୱିତୀୟରେ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମ ରଖାଗଲା, ତୃତୀୟରେ ତ୍ରିବେଦୀ ପାର୍କ ଉଦ୍ଘାଟନ କରାଯାଇଛି ଏବଂ ଚତୁର୍ଥରେ ବିଜୁ କୋର୍ଟ ତଥା ବିଜୁ ଫିଟନେସ୍ ଉଦ୍ଘାଟନ କରାଯାଇଛି। ଶେଷରେ ଆମେ ବାଲିଗୁଡ଼ା ପୋଖରୀକୁ ଆମେ ଶିବ ମୂର୍ତ୍ତି ବସାଇକି ତାକୁ ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କରିଛୁ। ଏହି ଉଦ୍ଘାଟନରେ ଆମ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ଦେଖିକି। ଯାହା ହଉ, ଆମ ବାଲିଗୁଡ଼ା ମାଟିର ଆଜି ବହୁତ ଗର୍ବିତ ଅଛନ୍ତି ଆମ ଗ୍ରାମବାସୀମାନେ।
ଏହି ପ୍ରକଳ୍ପ ମାଧ୍ୟମରେ ବାଲିଗୁଡ଼ା ସହରର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।